ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଚିକେନ କିଲୋ ମାତ୍ର 40 ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଏବେ ରାଜଧାନୀରେ ଚିକେନ କିଲୋ ମାତ୍ର 40 ଟଙ୍କା। କରୋନା ଭାଇରସ ଭୟରେ କମି ଚାଲିଛି ଚିକେନର ଦର। ଏବେ ଚାଇନା ପରେ କରୋନା ଭାଇରସ ମାଡ଼ି ଆସିଛି ଭାରତ ଆଡ଼କୁ। ସେଇ ଭୟରେ ଏବେ ଚିକେନ ଦର କମିବାକୁ ଲାଗିଛି। କିନ୍ତୁ ସରକାରଙ୍କ ଦ୍ୱାରା ନିଯୁକ୍ତ ଡାକ୍ତରୀ ଦଳଙ୍କ କହିବା ଅନୁସାରେ ଚିକେନ କି ମାଛ ଖାଇବା ଦ୍ୱାରା କରୋନା ଭାଇରସ ବ୍ୟାପୁନାହିଁ। ସୋସିଆଲ ମିଡ଼ିଆରେ ଅପପ୍ରଚାର ହେବାରେ ଲାଗିଛି ଯେ ଚିକେନ ଏବଂ ମାଛ ଖାଇବା ଦ୍ୱାରା କରୋନା ଭାଇରସ ବ୍ୟାପୁଛି। ସୋସିଆଲ ମିଡ଼ିଆରେ ଏହି ନ୍ୟୁଜ୍ଟି ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି, ଯାହାଫଳରେ ସେମାନେ ଚିକେନ କି ମାଛ ଖାଉନାହାନ୍ତି। ସେଥିପାଇଁ ବଢ଼ି ଚାଲିଛି ଚିକେନର ଦର। ଏବେ 40 ଟଙ୍କାରେ ପହଞ୍ଚିଛି ଚିକେନ ଦର।